ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ସାର୍ ନମସ୍କାର।
ନମସ୍କାର।
ପ୍ଲିଜ୍।
Thank you.
ବସନ୍ତୁ।
ରୋହନ ବାବୁଙ୍କଠୁ ସବୁ କଥା ଶୁଣିଲି, ଖରାପ ଲାଗିଲା। ତମେ ହୁଏତ ଭାବୁଥିବ ଦୀପା ଯେ ମୁଁ ସେଠି ଥିଲେ କିଛି କରିପାରିଥାନ୍ତି, ମାନେ ଡକ୍ଟର ସତ୍ୟ ଜେଲ୍ ଯିବାରୁ ବଞ୍ଚି ଯାଇଥାନ୍ତେ। ଏ ଯେଉଁ ସରକାରୀ ଚାକିରିର ଖୋଳପା ସେଇଟା କେତେ ମଜବୁତ ସେଇଟା ତମେ ବୁଝିପାରିବନି। ବାଇ ଦ we, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ମାନେ ଡକ୍ଟର ସତ୍ୟଙ୍କ ସାଙ୍ଗରେ ବିଶ୍ୱଜିତ ରାୟଚୌଧୁରୀଙ୍କର କିଛି ଶତ୍ରୁତା ଥିଲା କି ଅଛି? ମାନେ
ସାର୍, ସେମିତି କିଛି ତ ମୁଁ ଜାଣିନି। ହଁ, ବିଶ୍ୱଜିତ ରାୟଚୌଧୁରୀ ଆମର ଗୋଟେ ଘର ଜବରଦସ୍ତି ମାଡ଼ି ବସିଛି। ଭାଇଙ୍କର ମୋର ଯାଇଥିଲୁ ତା ଅଫିସକୁ, ସେଠି ଭାଇଙ୍କର ବି ତା ସାଙ୍ଗେ ଛୋଟ ଗୋଟେ ପାଟିତୁଣ୍ଡ ହେଇଥିଲା। ସେଇ କଥାକୁ ନେଇ ଭାଇ ଲୋକ ଲଗେଇକି ତାକୁ ଗୁଳି କରିଥିବେ, ଏଇଟା ସାର୍ ନିହାତି ବାଜେ କଥା।
ତମେ ବିଶ୍ୱଜିତ ରାୟଚୌଧୁରୀ କେତେ ଚିହ୍ନିଛ ଦୀପା? ଏମିତିଆ ଗୁଡ଼ାଏ ଲୋକଙ୍କୁ ମୁଁ ମୋ ଚାକିରି କାଳ ଭିତରେ ଆମ୍ନା ସାମ୍ନା ହେଇଛି, ଭେଟିଛି। ଇଏ ସବୁ ଗୋଟେ ଗୋଟେ ଦି ମୁଣ୍ଡିଆ ସାପ, କେତେବେଳେ କେଉଁ ମୁଣ୍ଡରେ ଚୋଟ ମାରିବେ କେହି ଜାଣିପାରିବେନି। ଡକ୍ଟର ସତ୍ୟ ୟାର ଶିକାର ହେଇଗଲେ। ଦେଖ, ପ୍ରତ୍ୟେକ ଲୋକର ଗୋଟେ ସମୟ ଥାଏ। ବୋଧହୁଏ ବର୍ତ୍ତମାନଟା ବିଶ୍ୱଜିତ ରାୟଚୌଧୁରୀର, କିଏ ଜାଣିଛି, ଭବିଷ୍ୟତଟା ବୋଧେ ଡକ୍ଟର ସତ୍ୟଙ୍କର ହେଇପାରେ, ତାଙ୍କ ସମୟ ବି ଆସିପାରେ।
ତା ବୋଲି ବିନା ଦୋଷରେ ଗୋଟେ ଲୋକ ଯାଇ ଜେଲରେ ରହିବ? ଭାଇ ଯଦି ତାକୁ ମାରିବାର ଥିଲା ତାହେଲେ ତା ଜୀବନରୁ ମାରି ଦେଇଥାନ୍ତେ, ତାକୁ ବଞ୍ଚେଇଲେ କାହିଁକି? ଆଉ ଆପଣ ବି ତା କଥାରେ ପଡ଼ି ଭାଇଙ୍କୁ ଆରେଷ୍ଟ କରିନେଲେ।
ତମେ ଟିକେ ବେଶୀ ଇମୋସନାଲ୍ ହେଇପଡ଼ୁଛ ଦୀପା। ଦେଖ, ଡକ୍ଟର ସତ୍ୟଙ୍କ ପ୍ରତି ମୋର ଯଦି ସେମିତି କିଛି ଫିଲିଙ୍ଗସ୍ ନଥାନ୍ତା ତାହେଲେ ତାଙ୍କ ବେଲ୍ ରିଜେକ୍ଟ ହେବା କଥା ଶୁଣି ମୁଁ ତମକୁ ଭେଟିବାକୁ ଏଠି କାହିଁକି ଆସିଥାନ୍ତି? ଆଉ ବାକି ରହିଲା ମୋର ତାଙ୍କୁ ଆରେଷ୍ଟ କରିବା କଥା, ମୁଁ ତ ତୁମକୁ ଆଗରୁ କହିଛି ମୁଁ ଜଣେ ସରକାରୀ ବେତନଭୋଗୀ କର୍ମଚାରୀ, ତାଙ୍କୁ ଆରେଷ୍ଟ କରିବାଟା ମୋ ଡ୍ୟୁଟି ଥିଲା। ଆଉ ତମକୁ ଆସି ଏଠି ଭେଟିବାଟା ସେଇଟା ତ ମୋ ମଣିଷ ପଣିଆ।
ଭାଇ ସେଠି କେତେ ଦିନ ରହିବେ, କ'ଣ ଖାଉଥିବେ, କେମିତି ରହୁଥିବେ, ହେ ପ୍ରଭୁ।
ପ୍ଲିଜ୍ ପ୍ଲିଜ୍ ଦୀପା, ସତଟାକୁ ମାନିନିଅ। ମାନୁଛି ପ୍ରଥମେ ପ୍ରଥମେ ଟିକେ କଷ୍ଟ ହେବ, କ'ଣ ଆଉ କରାଯିବ, ତ ସିଷ୍ଟମର କଥା, ସିଷ୍ଟମଟାକୁ ତ ମାନିବାକୁ ପଡ଼ିବ। ଏନିୱେଜ୍, ଏ ଯେଉଁ ଘରଟାକୁ ନେଇକି ଏତେ ପାଟିତୁଣ୍ଡ ହେଲା, ଯେଉଁଟା ତମ ଘର ବୋଲି ତମେ କହୁଛ, ସେଇଟା ଏକ୍ଜାକ୍ଟଲି କେଉଁଠି ଅଛି?
Main road side Thomas house.
14 ବର୍ଷ ତଳେ ଥମାସ ବୋଲି ଗୋଟେ ଲୋକର ପୁରା ପରିବାର ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ। କିନ୍ତୁ ବହୁତ ଚେଷ୍ଟା କରିବା ସତ୍ତ୍ୱେ ବି ପୁଲିସ କିଛି ସୁରାକ ପାଇନଥିଲା। ତ ଇନ୍ସପେକ୍ଟର, ଆପଣ କାଇଣ୍ଡଲି ସେ ଫାଇଲଟାକୁ ରିଓପନ୍ କରିପାରିବେ କି?
Control yourself, Deepa. ଦେଖ, I Hope କି ଡକ୍ଟର ସତ୍ୟଙ୍କୁ ଜଲ୍ଦି ବେଲ୍ ମିଳିଯିବ। If any problem arises, please call me, okay? ମୁଁ ପୁଲିସ ହେଲେ ବି ମଣିଷଟେ। ବାଏ।
Bye sir.
ତମେ ଖାଇବାକୁ ମନା କଲ କାହିଁକି କୁସୁମ?
ମୋର ଇଚ୍ଛା ନାହିଁ ଭାଉଜ।
କି କଥା କୁସୁମ, ତମର ଯଦି ଖାଇବାର ନାହିଁ ତାହେଲେ ଏତେ ଗୁଡ଼ା ଜିନିଷ ତମେ କରୁଥିଲ କାହିଁକି? ମୁଁ ଜାଣିଛି ଘରେ ମୁଁ ନାହିଁ, ବାନା ନାହିଁ, ତମ ଉପରେ ପ୍ରେସର ପଡ଼ୁଥିବ। କାହିଁକି ଅଯଥା ଏତେ ସବୁ ଜିନିଷ କରୁଥିଲ?
ଭାଉଜ, ମୁଁ ନ ଖାଇଲେ କ'ଣ ହେଲା? ଭାଇ ଖାଇବେ, ଅରୁଣ ଖାଇବ, ରୋଷେଇ କରିନଥାନ୍ତି କେମିତି?
ଖାଇବନି କାହିଁକି? ରାଗିକି?
ମୁଁ କାହିଁକି ରାଗିବି ଭାଉଜ? ତା ଛଡ଼ା କାହା ଉପରେ ବା ରାଗିବି?
ମୋ କଥା ଆଜି ତମକୁ କଷ୍ଟ ଦେଇଛି ନା?
ତମେ କୋଉ ପରଲୋକ ଯେ ତମ କଥାରେ କଷ୍ଟ ପାଇକି ମୁଁ ତମ ଉପରେ ରାଗିବି?
ମୁଁ ଜାଣିଛି ତମେ ରାଗିକି ଖାଉନ। ତମେ ବୁଝିପାରିବନି କୁସୁମ, ମୁଁ ଯେଉଁ ପରିସ୍ଥିତି ଦେଇ ଗତି କରୁଛି ମୁଁ ତ ବୁଝିପାରୁନି ମୁଁ କେମିତି ସୁସ୍ଥ ଅଛି, ପାଗଳ ହେଇଯାଇନି। ଘର କଥା ବୁଝିବି, ଅଫିସ କଥା ବୁଝିବି, କିଏ ଶତ୍ରୁ କିଏ ମିତ୍ର ଚିହ୍ନି ସେମାନଙ୍କ ସାଙ୍ଗରେ ମୁଁ ଡିଲ୍ କରିବି। କିଛି ଲୋକ ତ ଚାହୁଁଛନ୍ତି ଯେ ଆମ ଘର, ଆମ ପରିବାର, ଆମର ବିଜନେସ୍, ଆମର ଅଫିସ ସବୁ ବର୍ବାଦ ହେଇଯାଉ, ଆମେ ଯେମିତି ତଳିତଳାନ୍ତ ହେଇଯାଉ। ଆଉ ଏଇ ସମୟରେ ତୁମେ ମୋତେ ସେୟାର କଥା ପଚାରୁଛ। ମୁଁ କ'ଣ କୁଆଡ଼େ ପଳେଇ ଯାଉଛି ନା ଆମର କମ୍ପାନୀ ବନ୍ଦ ହେଇଯାଉଛି? ତମର ଯେଉଁଟା ପ୍ରାପ୍ୟ କୁସୁମ, ତମେ ନିଶ୍ଚୟ ପାଇବ।
ଭାଉଜ, ତମେ ଖାଲି ତମ ପରିସ୍ଥିତି କଥା ଭାବିଲ, ମୁଁ କେଉଁ ପରିସ୍ଥିତିରେ ଅଛି ଥରେ ତମେ ବୁଝିଲନି। ମୋର ବି ମୁଣ୍ଡ ଠିକ୍ ନାହିଁ ଭାଉଜ। ଯିଏ ଆମ କଥା ବୁଝୁଥିଲେ, ଆମର ସବୁ ସମସ୍ୟାର ସମାଧାନ କରୁଥିଲେ, ସେ ତ ଶୋଇଛନ୍ତି, କିଛି କହିପାରୁନାହାନ୍ତି। ସେଇଥିପାଇଁ ଏତେ ସମସ୍ୟା। ଆଉ କେବଳ ସେଇଥିପାଇଁ ମୋ ସେୟାର ବିଷୟରେ ବୁଝିବାକୁ ମୁଁ ଯାଇଥିଲି। ମୋ ସେୟାର କିଏ ଖାଇଯାଉଛି କି କେଉଁଠି ବୁଡ଼ି ଯାଉଛି ସେ କଥା ମୁଁ କହୁନି। ମୁଁ କେବଳ ଜାଣିବାକୁ ଯାଇଥିଲି ଯେ ମୋ ପ୍ରାପ୍ୟ କେତେ। ମୁଁ କ'ଣ ଏଡ଼େ ବଡ଼ ଭୁଲ କରିଦେଲି? ତା ଛଡ଼ା ଭାଉଜ, ମୋର ଏବେ ଟଙ୍କା ଦରକାର, ବହୁତ ଟଙ୍କା ଦରକାର। ଲିତୁର ସଂସାର ବଞ୍ଚାଇବା ପାଇଁ ଟଙ୍କା ଦରକାର, ତାର ଜୀବନ ବଞ୍ଚାଇବା ପାଇଁ ଟଙ୍କା ଦରକାର। ମୋତେ ଏତେ ଟଙ୍କା କିଏ ଦେବେ? ଯିଏ ଦେଉଥିଲେ ସେ ଏବେ ଆଉ ଦେଇପାରିବେନି। ତମେ କୁହ ଭାଉଜ, ମୁଁ ଏବେ କ'ଣ କରିବି?
କେତେ ଟଙ୍କା ତୁମର ଦରକାର?
20 ଲକ୍ଷ।
ଏତେ ଟଙ୍କା ସମ୍ଭବ ନୁହେଁ କୁସୁମ, ସମ୍ଭବ ନୁହେଁ।
ନମସ୍କାର।
ନମସ୍କାର।
ଆପଣ ହଠାତ୍?
ହଁ, ଗୋଟେ ଜରୁରୀ କାମରେ ଅଙ୍କଲଙ୍କ ପାଖକୁ ଆସିଥିଲି। ଅଙ୍କଲ ଅଛନ୍ତି?
ଡାଡି ତ ନାହାନ୍ତି। ଆପଣଙ୍କର କାମ କ'ଣ ଥିଲା କି?
ଭାବୁଛି କେମିତି କହିବି।
ମୁଁ ଜାଣିଛି ଆପଣ କହିପାରିବେନି। ମୁଁ ବୁଝିପାରୁନି ଆପଣ ସବୁ କିଛି ଜାଣିବି ଚୁପ୍ ରହୁଛନ୍ତି କେମିତି? ଡାଇରେକ୍ଟଲି ଡାଡ଼ିକୁ କାହିଁ କହିଦେଉନାହାନ୍ତି? କ'ଣ ଆପଣଙ୍କର ସାହସ ହେଉନି ନା ଅନ୍ୟ କିଛି ଇଚ୍ଛା ଅଛି?
ତମେ କୋଉ କଥା କହୁଛ ଉତ୍ତରା?
ବୁଝିପାରୁନାହାନ୍ତି? ପ୍ଲିଜ୍ ଆଲୋକ ବାବୁ, ମୋ ପ୍ରୋବ୍ଲେମ୍ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଉତ୍ତରା, ମୁଁ ଅଙ୍କଲକୁ ସେ କଥା କହିସାରିଛି। ଆଉ ଆଜି ମୁଁ ଆଣ୍ଟି ନମସ୍କାର।
ନମସ୍କାର। ଉତ୍ତରା, ଆଲୋକକୁ ବସା, ମୁଁ ଟିକେ ତାଙ୍କ ପାଇଁ କ'ଣ ନେଇକି ଆସୁଛି।
ନାଇଁ ଆଣ୍ଟି ଥାଉ, ମୁଁ ଗୋଟେ ଜରୁରୀ କଥା କହିବାକୁ ଆସିଛି ଅଙ୍କଲକୁ।
ଆକ୍ଚୁଆଲି କଥା କ'ଣ କି, ଅଙ୍କଲ ଏଇଲେ ବାହାରୁ ଆସିଲେ ଘରକୁ, ଟିକେ ଟେନସନରେ ଅଛନ୍ତି। କ'ଣ କହିବା କଥା ମୋତେ କହିଦିଅ।
ଆଣ୍ଟି, ମୁଁ ଅଙ୍କଲକୁ ଗୋଟେ ରିକ୍ୱେଷ୍ଟ କରିବାକୁ ଆସିଛି। ଜାଣିନି ସେ ମୋ କଥା ରଖିବେ କି ନାହିଁ।
କୋଉ କଥା?
ଆଣ୍ଟି, ସତ୍ୟ ନିର୍ଦ୍ଦୋଷ। ସିଏ ଏମିତି କରିପାରିବନି ଆଣ୍ଟି। ଅଙ୍କଲ ତାକୁ ଭୁଲ ବୁଝୁଛନ୍ତି। ସତ୍ୟ କେବେ ବି ଅଙ୍କଲକୁ ଜୀବନରେ ମାରିବା ପାଇଁ ଲୋକ ପଠାଇ ପାରିବନି। ତା ନାଁରେ ଯାହା ବି ଶୁଣାଯାଉଛି ସବୁ ମିଛ। ସିଏ ବହୁତ ଅସୁବିଧାରେ ଅଛି, ସେ ଜେଲରେ ଅଛି ଆଣ୍ଟି। ତାକୁ ବେଲ୍ ବି ମିଳୁନି। ଆଉ ଅଙ୍କଲ ଯଦି ଚାହିଁବେ।
ତାକୁ ବେଲ୍ ମିଳିଯିବ, ସେ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ହେଇଯିବ। ଏଇଆ ତ?
ଅଙ୍କଲ ନମସ୍କାର।
ନମସ୍କାର। ଆଲୋକ, ତମେ ସତ୍ୟର ସାଙ୍ଗ ହେଇପାର, କିନ୍ତୁ ମୁଁ ଜାଣିବାରେ ସତ୍ୟ ଜଣେ ଭଲ ମଣିଷ ନୁହଁ। ସେ କେମିତି ଡାକ୍ତରୀ ପାସ୍ କଲା ମୁଁ ଜାଣିପାରୁନି। ସେ କେମିତି ଲୋକଙ୍କ ଟ୍ରିଟମେଣ୍ଟ କରୁଛି ମୁଁ ବୁଝିପାରୁନି। ତା ଭିତରେ କିଲର ଇନଷ୍ଟିଙ୍କ୍ଟ ଅଛି, କ୍ରିମିନାଲ ଟେଣ୍ଡେନ୍ସି ଅଛି, ତା ଲୁକ୍ରୁ ଭଲ ଭାବରେ ଜାଣିପାରୁଛି।
ଅଙ୍କଲ ପ୍ଲିଜ୍ ପ୍ଲିଜ୍ ଅଙ୍କଲ, ଆପଣ ତାକୁ ଭୁଲ ବୁଝନ୍ତୁନି। ସିଏ ଏମିତି ନୁହେଁ ଅଙ୍କଲ। ମୁଁ ତା ସାଙ୍ଗରେ ଯେତେ ଦିନ ବି ରହିଛି ମୁଁ କେବେ ବି ଏମିତି ଫିଲ୍ କରିନି। ସିଏ ଗୋଟେ ବହୁତ ଆତ୍ମ ଅଭିମାନୀ ମଣିଷ ଅଙ୍କଲ। ଦୁନିଆ ପ୍ରୋବ୍ଲେମ୍ ଭିତରେ ବଞ୍ଚିଛି ସିଏ। ସିଏ କେବେ କାହାର କିଛି କ୍ଷତି କରିବା ମୁଁ ଜାଣିନି।
ଆଲୋକ, ତମେ ବହୁତ ସରଳ। ଏ ଦୁନିଆର ଜଟିଳ ଲୋକମାନଙ୍କୁ ନ ଚିହ୍ନି ପାରିବା ତମ ପକ୍ଷରେ କ୍ୱାଇଟ୍ ନ୍ୟାଚୁରାଲ। କିନ୍ତୁ ସତ ହିଁ ମୋତେ ମାରିବାକୁ ଚାହୁଁଥିଲା। ଏବେ ବୁଝିବ ବିଶ୍ୱଜିତ ରାୟଚୌଧୁରୀ ସାଙ୍ଗରେ ଲାଗିଲେ କି ଦଣ୍ଡ ଭୋଗିବାକୁ ପଡ଼େ।
ନାଇଁ ଅଙ୍କଲ, ସତ୍ୟ ନିର୍ଦ୍ଦୋଷ। ମୁଁ ଭଲ ଭାବରେ ଜାଣିଛି ସିଏ ନିର୍ଦ୍ଦୋଷ। ଅଙ୍କଲ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ପ୍ଲିଜ୍ ତାକୁ ଛାଡ଼ି ଦିଅନ୍ତୁ। ଅଙ୍କଲ, ଆପଣ ତା ପାଇଁ କିଛି କରନ୍ତୁ ଅଙ୍କଲ, ସେ ଯେମିତି ଏ କେସ୍ରୁ ବଞ୍ଚିଯାଉ, ନହେଲେ ତା ପାଇଁ ଏଇଟା ବହୁତ ବଡ଼ ଅସମ୍ମାନର ପ୍ରଶ୍ନ ହେବ।
ସରି ଆଲୋକ, ମୁଁ ତମ ରିକ୍ୱେଷ୍ଟ ରଖିପାରୁନି।
ଠିକ୍ ଅଛି ଅଙ୍କଲ, ମୁଁ ଆସୁଛି। ନମସ୍କାର ଆଣ୍ଟି, ନମସ୍କାର।
ତମେ ଆଲୋକ ସାଙ୍ଗେ ଯେମିତି ବ୍ୟବହାର କଲ, ଯେମିତି କଥାବାର୍ତ୍ତା କଲ, ଏଇଟା କ'ଣ ଠିକ୍ ହେଲା? ସେ ଯଦି ଆମ ଝିଅ ସାଙ୍ଗରେ ବାହାଘର ପ୍ରସ୍ତାବ ଭାଙ୍ଗିଦିଏ?
ବୀଣା, ତମେ କ'ଣ ଭାବୁଛ ଉତ୍ତରା ପାଇଁ କ୍ୟାଣ୍ଡିଡେଟ୍ ମିଳିବନି? ହଁ
ମୁଁ କ'ଣ କେବେ ମନା କରିଛି କୁସୁମକୁ କିଛି ଦିଅ ନାହିଁ ବୋଲି? ମୋତେ ଏତେ କଥା ଲୁଚେଇଲ କାହିଁକି? ଯଦି କମ୍ପାନୀରେ ତାଙ୍କର କିଛି ସେୟାର ଅଛି, ମୋତେ ଜଣେଇଲନି? ସେ ଆଜି ଭାବୁଥିବେ ମୁଁ ତାଙ୍କର ପ୍ରାପ୍ୟ ଦେବା ପାଇଁ ଚାହୁଁନି ବୋଧେ। ମୋତେ 20 ଲକ୍ଷ ଟଙ୍କା ମାଗିଲେ, ମୁଁ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିବି? ମୋ ପାଖରେ କ'ଣ ଅଛି? ତମେ ତ ଏଠି ଶୋଇକି ରହିଲ, ଏସବୁକୁ ମୋତେ ଫେସ୍ କରିବା ପାଇଁ ପଡ଼ୁଛି। ମୁଁ ବୁଝିପାରୁନି କ'ଣ କରିବି, କିଛି ବୁଝିପାରୁନି।
ବୀଣା, ବୀଣା, ମୋ ପର୍ସଟା ଆଣିଲ, କୋର୍ଟ ଯିବା ଡେରି ହେଇଯାଉଛି। ଆରେ ମୁଁ କୋର୍ଟ ହେଇକି ଅଫିସକୁ ଯିବି।
ଡାଡି।
କ'ଣ କିଛି କହିବୁ? ଓ, ତମେ ମା ଝିଅ ଦୁଇ ଜଣ ଯାକ ସାଙ୍ଗ ହେଇ ଆସିଛ କ'ଣ କହିବା ପାଇଁ? କ'ଣ ହେଲା, କୁଆଡ଼େ ବୁଲିବାକୁ ଯିବ?
ନାଇଁ ଯେ ଡାଡି। ଡାଡି, ବେଳେବେଳେ କୌଣସି ମଣିଷ ପ୍ରତି ଆମ ମନରେ ଭୁଲ ଧାରଣା ଆସିଯାଏନି? ହୁଏତ ସେ ଲୋକଟା ଭଲ ହେଇଥାଇପାରେ, କିନ୍ତୁ ପରିବେଶ, ପରିସ୍ଥିତି ଆଉ ଘଟଣାକ୍ରମରେ ତା ପ୍ରତି ଆମ ମନରେ ରାଗ ଆସେ। ଲୋକଟା ଆମର ଶତ୍ରୁ ନ ହେଇଥିଲେ ବି ଆମକୁ ଶତ୍ରୁ ବୋଲି ଲାଗେ।
ତୁ କାହା କଥା କହୁଛୁ?
ଡାଡି, ମୁଁ ଡକ୍ଟର ସତ୍ୟଙ୍କ କଥା କହୁଛି। ଜଣେ ଭଲ ଡକ୍ଟର ହିସାବରେ ତାଙ୍କର ବେଶ ନାଁ ଅଛି, ଆଉ ରୋଗୀମାନେ ବି ତାଙ୍କୁ ଦେବତା ଭଳି ପୂଜା କରନ୍ତି। ଯଦି ଏତେ ଭଲ ଡକ୍ଟର ହେଇକି ଆପଣଙ୍କୁ ମାରିବା ପାଇଁ ସେ ଲୋକ ପଠେଇ ପାରିଲେ, ତାହେଲେ ମୋ ମତରେ ତାଙ୍କୁ ଦଣ୍ଡ ମିଳିବା ଉଚିତ। କିନ୍ତୁ ଡାଡି, ଯିଏ ଦଣ୍ଡ ଦେଇପାରେ ସିଏ କ୍ଷମା ବି ତ କରିପାରେ। ଆଉ ଆପଣଙ୍କର ତାଙ୍କୁ କ୍ଷମା କରିଦେବାଟା ହିଁ ତାଙ୍କ ପାଇଁ ହେବ ସବୁଠୁ ବଡ଼ ଦଣ୍ଡ। ଆଉ ସିଏ ବି ବୁଝିପାରିବେ ଆପଣ କେମିତିକା ଲୋକ।
ଓ, ଏଇଟା ତତେ ଆଲୋକ କହିଛି ନା? ଠିକ୍ ଅଛି ଉତ୍ତରା, ତୋ କଥା ତ ଶୁଣିଲି, ଏଥର ତୋର ମମ୍ମି କ'ଣ କହିବେ ଶୁଣିବା।
ମୁଁ ଆଉ କ'ଣ କହିବି? ଉତ୍ତରା ଯାହା କହିଲା, ମୁଁ ଭାବୁଛି ତା ପ୍ରତି ସେଇଆ କରିବା ହିଁ ଠିକ୍ ହେବ। ତମେ ତାକୁ ଛାଡ଼ିଦିଅ, ସେ ତା ନିଜ ଭୁଲ ପାଇଁ ନିଜେ ଦଣ୍ଡ ପାଉ, ନିଜେ ଅନୁତାପ କରୁ। ଆଉ ଯଦି ଭୁଲ କରିଥିବ ତମ ପାଦ ତଳେ ପଡ଼ି କ୍ଷମା ମାଗିବ। ହେଠି ଶୁଣ, ତମେ ତାକୁ ଛାଡ଼ିଦିଅ, ଜେଲ୍ ପଠାଅନି।
ଓ, ତମ ଦୁଇ ଜଣଙ୍କ କଥାର ସାରମର୍ମ ଏଇଆ ନା? ହେଲେ ସେ ମୋର ପ୍ରାଣର ଶତ୍ରୁ, ତାର କି ବ୍ୟବସ୍ଥା କରୁଛି ତମେମାନେ ଟିକେ ଶୁଣ। ହ୍ୟାଲୋ SP Saheb, how are you? I am fine. ହଁ, ମୁଁ ଶୁଣି ସାରିଛି, ତାକୁ କୋର୍ଟକୁ ନିଆହେଇଛି। ମୋର ଗୋଟାଏ ରିକ୍ୱେଷ୍ଟ ଥିଲା, ତାକୁ ହାତରେ ହାତକଡ଼ା ପକେଇ ଚଲେଇ ଚଲେଇ କୋର୍ଟ ପ୍ରିମାଇସିସ୍ ଭିତରେ ନିଅନ୍ତୁ, ଲୋକେ ଜାଣନ୍ତୁ ତାକୁ।
ତାର ଅସଲ ଚେହେରାଟାକୁ ଲୋକମାନେ ଚିହ୍ନନ୍ତୁ। ମୋତେ ମାରିବାକୁ ପ୍ଲାନିଂ କରୁଥିଲା ବିଶ୍ୱଜିତ ରାୟଚୌଧୁରୀକୁ, କାଲିକା ପିଲା। କ'ଣ କହିଲେ? Okay, thank you, thank you very much.
ଉତ୍ତରଦାୟୀ।